ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ତ ଚାଲନ୍ତୁ, ଆଜି ମିଷ୍ଟିର ଇଚ୍ଛା ପୂରଣ କରିବାକୁ ଯିବା ଯେ ଆମେ ତ ଘରେ ଭାବିକି ଗୋଟେ ଯାଇଥାଉଛୁ ଗୋଟେ ପ୍ରକାର ଆଣିବୁ ବୋଲି, କିନ୍ତୁ ଦୋକାନକୁ ଗଲା ପରେ ଆମ ମାଇଣ୍ଡ ସେଟ୍ ବି ପୁରା ଚେଞ୍ଜ ହେଇଯାଉଛି। ତ ମୁଁ କିଛି କହିପାରିବିନି କୋଉ ପ୍ରକାର ଆଣିବି। ତ ଚାଲନ୍ତୁ ଦେଖିବା ମିଷ୍ଟି ପାଇଁ କୋଉ ପ୍ରକାର କାନର କିଣା ହଉଛି। ଚାଲନ୍ତୁ। ଆମ ଡିପ୍ସି ମାମାର କାମ ଦେଖ, ଫିଙ୍ଗର ପ୍ରିଣ୍ଟ ପକଉଛି ଡାଡିର ମୋବାଇଲରେ। ମା, କେତେ ବାଲାନ୍ସ କ'ଣ କୁଆଡ଼େ ପଠେଇବୁ କି ପଇସା? ଡିପ୍ସି, କେତେ ପଇସା କାହାକୁ ପଠେଇବାର ଅଛି କି? ମତେ କା ପଠା ମାମା।
ଡାଡି।
ଇଏ ଆଇଲା।
ଡାଡି।
କଣ ହେଲା ମା?
ତମ ପାଇଁ ମୋ ପେଟି କାନ।
କଣଟା?
କାନର।
କ'ଣ ଏତେ ସିକ୍ରେଟ କଥା ହଉଛୁ ଲୋ, ଶୁଭୁନି ୟା।
କାନର ଆଣିଦିଅ।
କାନର କହୁଛି ମୁଁ।
ଆଚ୍ଛା, ହେଲା, 3 ଦିନ ହେଲାଣି ଖାଲିରେ ବୁଲୁଛି।
କାନର କି? ତ ଏଇଟା କାଠି ଯା ଲଗେଇଛୁ ତ ବଢିଆ ସୁନ୍ଦର ଦିଶୁଛି, ଆଉ କାହିଁକି ବା କାନର?
ଆରେ ମମି କାନ ରଖିଛନ୍ତି ତ ମୁଁ କାନ ରଖିନି।
ଡିପ୍ସି ଲଗେଇଛି କି?
ସେ ଖାଲି ରହିଛି। ସେ ପୁଅ ବଡ ପିଲା ହେଇନି, ଆଉ ତାଙ୍କ ମମି ବଡ ପିଲା ହେଇଗଲେ ମୁଁ ଆଉ ରଖିନି, ମୁଁ କଣ କରିବି?
କାନର ପିନ୍ଧିବ ମତେ କଣ ଭଲ ପଚାରିବ।
କେମିତିଟା ପିନ୍ଧିବା ଇଚ୍ଛା କରୁଛୁ ତୁ?
କେମିତି ପିନ୍ଧିବାକୁ ଇଚ୍ଛା କରୁଛୁ? ହେଁ।
ମାନେ କେମିତି ଡିଜାଇନ ହେଇଥିବ?
ସୂର୍ଯ୍ୟ କରିବା।
ସୂର୍ଯ୍ୟ ଭଳିଆଟା? ସୂର୍ଯ୍ୟ ନା ଜହ୍ନ?
ଜହ୍ନ।
ଜହ୍ନ ପରିଆଟା ତ ହେଲେ ଷ୍ଟୋନ୍ କହୁଥିବ ଆଉ।
ଷ୍ଟୋନଟା ପିନ୍ଧିବୁ କି?
ତ ଟିକିଲି ଯେମିତିଟା ସେମିତିଟା ନା?
ହଁ।
ହେଲା, ହଉ।
ହଉ ଚାଲ ଯିବା, ଯାଇକି ଆଣିଦେବି ହେଲା, ମିଶିକି ଯିବା ନା ସାଥୀ?
ହଁ।
ଚାଲ ଚାଲ।
ହୁଁ।
ଆଉ ପିଲାଟା ଦୁଃଖ କରୁଛି ବୋଲେ ଏତେ ସୁନ୍ଦର ସୁନ୍ଦର ଯାହା ପିନ୍ଧିଥିଲା।
ଦେଖ କେତେ ଏବେ ଦେଖ, ଚୁମା ଫୁମା ମାରିଦେଲା ପରେ ପରେ କହିବ କି ଦାଢି ଭଲ ନାହିଁ, ଇଏ ସେ ବୋଲି କହିବ।
ମୁଁ ତମକୁ ଭଲ ପାଉଛି, କେତେ ଭଲ ପାଉଛି ତମ।
ହଉ ଚାଲ ଯିବା, ଚାଲ।
ଚାଲ।
ଚାଲ ଯିବା, ଚାଲ।
ଏସ୍ କି ଖୁସି, ନୂଆ କାନର ପିନ୍ଧିବ ବୋଲି କେମିତି ବେଙ୍ଗ ଡେଇଁଲା ପରି,
ଖୁସି ବାବା?
ହଁ, ବହୁତ ଖୁସି।
ହଁ।
ବେଙ୍ଗ ଡେଇଁଲା ପରି ଡେଇଁ ଡେଇଁ ଯାଉଛି। ତାର ଖୁସି ଦେଖି ଇଏ ଆହୁରି ଖୁସି। ଇସ୍, କି ହଉଛ ରେ ଦିଟା, ଏଇ ବୋପାଲୋ, ଏଇ ବୋପାଲୋ।
ଇଏ ଆ ପାଇଁ ଆହୁରି କାନର କିଣିଦା କିରେ?
ଆଁ, ହଁ, ଇଏ କୋଉ କାନର ପିନ୍ଧିଦବ ଏବୁଠୁଣୁ।
ଆ ପାଇଁ ଆହୁରି।
ଏ ବୋପା, ଏ ବୋପା, ଇସ୍ ଇସ୍ ଇସ୍, ଇଏ ଆଉ ଡେଇଁ ପକେଇବ କହୁଛି ପରା। ଇଏ ଗଲା।
ଯିବା ବାବା।
ହଁ, ଯିବା ଚାଲ।
ଇଏ ରେଡି ହେଇକି ଅଛି ମିଷ୍ଟି ଦେଖ। ହଁ, ଚାଲିଲେ ସବୁ ଧୀରେ ଧୀରେ ଚାଲେ, ପଡ଼ିଯିବ ନାହିଁ ତ। କିଣାଟା କିଣିଦେବି ନା ସୁନାଟା କିଣିଦେବି? ହଉ ହଉ, ଭଲ ହେଇଛି, ଭଲ ହେଇଛି ମ, ହେଲା ତା କିଣାଟା କିଣିବାକୁ ଯିବା ଆଉ କାଇଁ।
ଇଏ ଆଉ ସୁନା କିଣା ଭିତରେ କି ଫରକ ଯାଉଛି? କାନର ତ କାନର ଗଲା।
ଦେଖ ଖୁସି ଦେଖେ। ଆମେ ଚାଲିଲୁ ମାର୍କେଟ ଆଉ ମିଷ୍ଟି ପାଇଁ କାନର କିଣିବା ପାଇଁ। ଭାଉଜ ତ ପିଲାକୁ ଲମ୍ବେଇକି ଆସୁଛନ୍ତି କେମିତି ହଲ ହଲ ହେଇକି।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ମିଷ୍ଟିର କାନର କିଣିବା ପାଇଁ। ମିଷ୍ଟି ଆଗରେ ବସିଛି। ମିଷ୍ଟି, ମାସ୍କ ପିନ୍ଧୁଛୁ? ଭେରି ଗୁଡ୍। ମୁଁ କା ପିନ୍ଧିନି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସୁନା ଦୋକାନରେ।
କ'ଣ ପାଇଁ ଆସିଛି ପଚାରୁନ ଫାଷ୍ଟ, କ'ଣ ପାଇଁ ଆସିଛି ପଚାର।
ସେଇ ପ୍ରୋବ୍ଲେମ ମିଷ୍ଟି
ସେ ପ୍ରୋବ୍ଲେମ। ଏ ଭାଇନାଙ୍କୁ ଦେଖିକି ଡରି ଯାଉଛି, କାହିଁ ମାନେ ସେ ତାଙ୍କ ଫାଷ୍ଟ ଥର ତାକୁ ଖୁମ୍ପିଥିଲେ, ମାନେ କାନରେ କାନ ଫୁଡ଼ା ହେଇଥିଲା।
କାନ ପୁଡ଼ା ହେଇଥିଲା।
ଆସେ ଆସେ।
ରେଡି।
ଆମେ ଆସିଛୁ ଆଜି JMR jewellery, ଗୁଣପୁରର ଆମ ସାହିର ମୋଷ୍ଟ ପପୁଲାର ଜୁଏଲାରୀ ଦୋକାନ।
jewellers. ହଁ।
ତ ଏବେ ଆମେ ବାଛିବା ମିଷ୍ଟି ପାଇଁ କାନରଟେ।
ମିଷ୍ଟି ପାଇଁ ଆଜି କାନର ବାଛିବାକୁ ଆସିଛୁ। ଭାଉଜ ବାଛୁଛନ୍ତି କାନର ସାଥୀ।
ୟା ଭିତରେ ବହୁତ ସାରା ଭେରାଇଟି ଭେରାଇଟି ଅଛି, ଦେଖାଯାଉ କୋଉଟା ପସନ୍ଦ ଆସୁଛି ଆମକୁ।
ମତେ ଆଇସ୍କ୍ରିମ୍ ଦେ। ଆଁ, ମତେ ଆଇସ୍କ୍ରିମ୍ ଟିକେ ଦେ।
ହଁ, କାର ପାଇଁ?
ଭାଇ। ଭାଇ।
ଡିପ୍ସି ପାଇଁ ନେବା। ତମ ପାଇଁ?
ମୋ ପାଇଁ ଅଛି।
1, 2, 3, 4, 5, 6, 7, 8ଟା ମାଳି।
ଆଉ ତମ ପାଇଁ ଏବେ କ'ଣ ନେବା? କ'ଣ ନେବା
ମୋ ପାଇଁ ଆଇସ୍କ୍ରିମ୍।
କାଟା ମ୍ୟାଡ଼ାମ କଣ?
ଏବେ? କ'ଣ ନେବା ଏଠୁ?
ଆ ପାଇଁ କାନର
କାନ।
କାନର ଟିକେ ଦେଖେଇଦିଅ ଗୁରୁ।
ପୁଡ଼ା ହେଇଛି ନା ପୁଡ଼ା ହେଇନି?
ପୁଡ଼ା ହେଇଯାଇଛି।
ଫୁଡ଼ା ହେଇଯାଇଛି,
ପିନ୍ଧେଇଥିଲା ଭାଇନା ଯେ ସେଟା ଗଣ୍ଠି ନେଇ ଭାଇନା ଭିତରେ ପଶି ରହିଗଲା, କାଟିଦେଲି।
କାଟିଦେଲୁ ସେଟାକୁ।
ତୁ ବାହାରିଲା ବେଳକୁ ମୁଁ ତୋ ପାଇଁ ସିନ୍ଦୁରା କିଣିଦେବି ହେଲା।
ତାର ଗୁନ୍ତିବାକୁ ପଇସା ଦେବୁ ଯା।
ଆଉ ଛାଡ଼, ସେ ପାଖକୁ ଯାଇ ଦେଖିବୁ।
କୋଉଟା ଲୋ?
ପଇସା
ଏଇଟା।
ଏବେ ହଁ ବୋଲେ ସେଇଟା ବି ଦେଖିବା।
5700।
ତୁ ହେଲେ ବାହାରିଲା ବେଳେ ଆଉଥରେ ସେଟା କିଣିଦେବି ହେଲା।
5700।
ଦେଖ ଟିକେ ଷ୍ଟୋନ୍ ଟାଇପର ଯୋଉଟା ଅଛି ଦେଖେଇ ଦିଅ ଟିକେ।
ଏଇ ଟାଇପ୍ ନବ କି?
ନାଇଁ ବସ।
ନା ନା ନା, ସିନ୍ଦୁରା ପିନ୍ଧିଥିଲା।
ନାଇଁ, ମିଟିଂରେ ଅଛି।
ଏବେ ଜଷ୍ଟ ଖାଲି ସିଙ୍ଗଲ ଷ୍ଟୋନ୍ ନାଇଁ ତ ଫ୍ଲାୱାର, ଛୋଟ ଫ୍ଲାୱାର।
ବିଲ୍ କାର୍ଡ ପଠେଇ ଦେ।
କେତେ ବଡ଼ କାନରେ ଭଲ ପାଉଛ କି?
ହଁ, ହଁ, ଭଲ ପାଉଛି।
ମତେ ଭଲ ଆଇସ୍କ୍ରିମ୍ କିଣିବ।
ହଁ, କି ଚାଲାକି ଆଉ।
ନା, ଆଇସ୍କ୍ରିମ୍ କିଣିଲେ ନା କଥା।
ହଁ, ଆଇସ୍କ୍ରିମ୍ କିଣିଦେବି ହେଲା।
କେତେ ପଇସା?
ହଁ, ଭଲ ଭଲ କାନର ଦେଖେଇଲ ତାର।
ଟପ୍ସ ଟିକେ ଦେଖ।
ଖାଲି ଟପ୍, ଖାଲି ଟପ୍।
ଫ୍ଲାୱାର ହେଇଥିବ, ଛୋଟ ଛୋଟ ମାନେ ମାଇକ୍ରୋଷ୍ଟୋନ୍ ଲାଗିଥିବ, ସେମିତି।
ଆଟ କିଛି
ଏଇଟା ଗୋଟେ, ଏଇଟା ଗୋଟେ।
ହୁଁ।
ଏଇଟା ଭଲ ଲାଗିବ କି?
ଦେଖ।
ବଡ଼ ଲୋକ ପିନ୍ଧିଲା ପରେ ଅଛି।
ହୁଁ।
ହୁଁ, ସାନ ସାନ ଟପ୍ ଭଲ ଲାଗିବ।
ଡେଲି ୟୁଜ୍ ବନା ଡ୍ରେସ୍ ଫ୍ରେସ୍ ଆଉ କିଛି ଲାଗିବନି, ବାସ୍।
ହୁଁ।
ରହିଲା ତା ବାଟେ ସେପାରେଟ୍। ସେଇଟା ଗୋଟେ ପିନ୍ଧିଥିଲା ଯେ ଏବେ ଯୋଉ ପାନିଆ ଝିକେଇକି ସେ ଯୋଉ ଲକ୍ଟା ପୁରା ସନ୍ଧି ଭିତରେ ପଶିଗଲା ହଲ୍ରେ।
ହୁଁ।
କିଣିଲେ କି?
ଆଇସ୍କ୍ରିମ୍ ନାହିଁ ଏବେ, ତୋର କାନର କିଣିଲା ପରେ ଆଇସ୍କ୍ରିମ୍ କିଣିବା।
ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ କିନା ଆପଣ ଚକୋଲେଟ।
ଦେଖ।
ଏଇଟା ବଢ଼ିଆ ହେଇଛି ମୁଁ।
ଭଲ ଲାଗୁଛି।
ଅନିଲ ଭାଇ, ଏମିତି ଟାଇପ୍ର ଦିଅ ଥିଲେ।
ଆଜ୍ଞା। ଦଉଛି।
ନା, ସିଙ୍ଗଲ ଷ୍ଟୋନ୍ର ନେଇଯିବ।
ସିଙ୍ଗଲ ଷ୍ଟୋନ୍ ଭଲ ଲାଗିବ।
ପିନ୍ଧିକି ଦେଖୁନାହାନ୍ତି, ଏଇଟା ଗୋଟେ ପିନ୍ଧାନ୍ତୁ, ସେଇଟା ଗୋଟେ ପିନ୍ଧାନ୍ତୁ। କୋଉଟା ଭଲ ଲାଗିଲେ ସେଟା ନେବ, କୋଉଟା ଭଲ ଲାଗିଲେ ନେବ।
କାନର ପିନ୍ଧିବାକୁ ଆଇଛି ବାଇଆଣୀ।
ମୁଁ ପୁରା କାଫି ଇଏ କରିଦେଇଥିଲି, ଆଉ କ'ଣ
ଗୀତ କରୁଛ?
ବାଟ ବନ୍ଦ ହେଇଯାଇଛି।
ତାପରେ ଦେଖିବା ବିଷୟ।
ଏଇଟା ଫସିବ।
ଯାଉ ଯାଉ।
କିଛି ହବନି କିଛି।
ହେଲା, ବାହାରିଲା ବାହାରିଲା।
ଗଲା କି?
ଗଲା ନା?
ଗଲା ଗଲା ଗଲା।
ଏ ଗଲା ରେ। ଭଲ ଦିଶୁଛି। ଏମିତିଟା ପିନ୍ଧିଲେ ବଢ଼ିଆ ଲାଗିବ ନାଇଁ କି?
ହଁ, ଏଇଟା କାଢ଼ିକି ଆଉ ଗୋଟେ ଚେକ୍ କରିଦେବା। ଏଇଟା ଟିକେ
ହୁଁ, ସେଟା ଚେକ୍ କରିଦିଅନ୍ତୁ।
ଏଇଟା କାଢ଼ିଦେବି, ଆଉ ଥରେ ଚେକ୍ କରିଦେବା। ହେଲା, କାଟିଲାନି ନା?
କାଟୁଛି।
ଆଁ?
କାଟୁଛି।
ନା।
ଦିଟା ପିନ୍ଧିବାକୁ ପଡ଼ିବ।
ଦିଟା ପିନ୍ଧିବ, ଏଇଟା ଗୋଟେ ସେଇଟା ଗୋଟେ, ଅଲଗା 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 ପିନ୍ଧିବ।
ଦି କାନରେ ଦିଟା ପିନ୍ଧିବ କି?
ଦିଟା ପିନ୍ଧିବ ସେ ମିଷ୍ଟି ପୁଣି।
ଦିଟା ପିନ୍ଧୁଛି।
ଦିଟା କାନର ନେଇଯିବା କି?
ସେ ସୁନାର ପାଖରେ ପିନ୍ଧେଇ ଦେବା।
ନିଅନ୍ତୁ।
ଏ ପକ୍କା ସୁନାର ଅଛି ନା, ତା ହାତରେ ପିନ୍ଧେଇ ଦେବା।
ଅଲଗା ଅଲଗା ପିନ୍ଧିବ।
କ'ଣ ତାକୁ ଦେଖିଲେ ଡରୁଛି ସିଏ ହେଲା, ସେଥିପାଇଁ ତ ସେଠି ବସି ପଡ଼ିଥିଲା।
ତା ହାତରେ ପିନ୍ଧ।
ମିଷ୍ଟି କାନର ପିନ୍ଧି ଚାଲିଛି, ତାକୁ କାଟୁଛି ପାପ ଦେ, ଟିକେ ଟିକେ କାଟିଦବା, ବେଶୀ କାଟୁ ନଥିବ ନାଇଁ ମାମା?
ଧୀରେ ଧୀରେ ଧୀରେ।
ଆଉ ମିଷ୍ଟିଟା ଷ୍ଟ୍ରଙ୍ଗ ଆଲ।
ନାଇଁ, ପଳେଇଲାଣି।
ପଳେଇଲା କି? ହଁ ରେ, ପଳେଇଲା।
ବେଟା, ମୁଣ୍ଡ ବୁଲଉନା। କାନର ତାର ସେମିତି ହେଇଗଲାଠୁ ଆଉ ହେଇଗଲା ମା।
ହେଇଗଲା ହେଇଗଲା ତ ଆଉ ବଢିଆ
ଦେଖା ତ।
କାଇଁ, କେମିତି
ଦିଟା ଖଣ୍ଡ।
ଦେଖିଲି ସବୁ ଯାକ।
ଥିବ ଦେଖିବା, ଆମେ ତ ଜାଣିବା ବାହାରେ ସେଟା।
କ'ଣ ଏ ଦେଖେଇଲ?
ସବୁବେଳେ ଆସିକି ନଉଛୁ ଆଉ।
ଆଉ ପିସ୍ ପାଇଁ
ରଖୁ ନାହିଁ।
ସେ ଚକୋଲେଟ୍ ବୋଲି ଭାବୁଛୁ ନା କ'ଣ ତୁ?
କେତେ ୱେଟ୍ ଅଛି।
ଏଇଟା 8 ତୋଳା କି?
ବିସ୍କୁଟ ସୁନା ଖାଇବା।
ହଁ, ଖାଇଦୁ ନା।
ଖାଇବୁ ଚକୋଲେଟ୍ କି?
ଖଣ୍ଡ କାଇ
ଚକୋଲେଟ୍ ନାଇଁ ଲୋ, ସୁନାଟା ସେଇଟା।
ହେଇଗଲା ତ।
ମମ୍ମି।
କିଛି ହବନି ଧନ, କିଛି ହବନି। କାନରେ ବି ତୁ ଷ୍ଟ୍ରଙ୍ଗ ହେଲୁ ପୁରା।
ଏଇଟା
ଆଇସ୍କ୍ରିମ୍ ଖାଇ ପୁରା। ହଁ, କେତେଟା?
ଏଇଟା ଭାରି ବୋଲୁଛି କଣ ପାଇଁ ବୋଲେ ଘର କେତେ ଘର ପୁରା
ଦିଟା ତିନିଟା ଦେବି, କିଣିଦେବି ମ। ନାଇଁ ନାଇଁ, ପାଞ୍ଚଟା
ହେଇଗଲା।
କଥା ଦେଇ ଦେଇଛନ୍ତି ନା।
କିଛି କରିନା, ଖାଲି ବହିର ଦରକାର ବୋଲେ ବହିର ଟାଇଟ୍ କରିଦେ।
ପାଞ୍ଚଟା କିଣିଦେବି। ଆଣେ, ଭେସଲିନ୍ ଲଗେଇଦେଲେ କିଛି ହବନି।
ହଁ,
କି?
ଭେସଲିନ୍ଟା ଡିପସିକ୍ ବି କାନରେ କଣା କରିଦେବା ହେଲା,
କୋଉଟା ଏଇଟା?
ଏଇଟା ସେଇଟା ଦେଖ ସେଇଟା।
ଆଉ ଟିକେ ବଡ଼ ହୋଇଯାଉଛି। ହଁ।
କୋଉଟା ଭଲ ଲାଗୁଛି ଦେଖ, କାଢ଼ିକି ଆଉ ଥରେ ପିନ୍ଧ।
ଇଏ କରିଦେଇଛି ଦେଖେ।
ହଁ,
ହେଲା 14,500।
ଆଉ କଣ କରୁଛନ୍ତି ଏଟା?
ତା ପାଖରେ
ଭଲ ଅଛି ମତେ, ମୁଁ ଜାଣିପାରୁନି, କହିଦିଅ।
ହୁଁ, ଝିଅର ଇଚ୍ଛା।
ଦେଖ ଝିଅର ବୋଲେ ତମେ ଦେଖ ଟିକେ କୋଉଟା ଭଲ ଲାଗୁଛି।
ନା, ସେପଟଟା ଭଲ ଅଛି।
କୋଉଟା ଭଲ ଲାଗୁଛି ରା?
କାଇଁ ଝିଅ? କାଇଁ ଝିଅ, ସେପଟେ ଦେଖା ତ।
ଏପଟେ ଏପଟେ ଦେଖିଲୁ।
ଏଇଟା ଭଲ ଅଛି।
ସେପଟଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି କି?
ହଁ, ଏଇଟା ଭଲ।
କାଇଁ ମାମା, ଏ ବଢ଼ିଆ ହେଇଛି।
ଦେ।
ଏଇଟା ରଖିଦେ ହେଲେ।
ପିନ୍ଧି।
ସାର୍, ସେଇଟା ବି ନେଇଯିବା ନହେଲେ ଆଉ ଗୋଟେ। ହଁ, ଦୁଇଟା ଯାକ ନେଇଯିବା।
କିଆ
ଆଉ ସେଇଟା କାଲି ମୁଁ ବାଇଆ କରିଦେବ ନାଇଁ ସତୀ?
ଆଉ ଏଠି ରଖେ, ଥୋଇଦବୁ।
ହଁ।
ମୁଁ ନେଲେ ସେମିତିକା କାନର ନେଲେ।
ସେଇଟା ଜାଗାରେ ପକେଇଦେବା ତାର
କେଟେ ଚାଲାକି ବୋଲେ ତା ପାଇଁ ଆଇଛି ନା ତମ ପାଇଁ ଆଇଛି ମୁଁ?
ଯାହା ପାଇଁ ଆସ, ଆସିଛ ତ କାମ ପାଇଁ ନା।
ହଁ, ବଡ଼ ଚାଲାକି। ଆଉ ସୁନା ବିଷୟରେ ବୋଲେ ଇଏ ଆଗେ ଜାଣିବ, ମୁଁ ଜାଣିପାରିବିନି ତାହିଁରେ।
ଏଇଟା ପାଏ
ଦେଖିବା ଏଇ କାନଟା ପିନ୍ଧୁଛି ମିଷ୍ଟି, କେମିତି ଲାଗୁଛି ଦେଖାଯାଉ।
ମମ୍ମି କାଟୁଛି।
ପୁଣି ଆରମ୍ଭ।
లేదు అసలు ఇదే
ଭଲ ଦିଶୁଛି।
ଦେଖ, ମୁଁ ଜାଣିପାରୁନି।
లేదు, మే కట్టడం లేదు అది మరి.
ମିଷ୍ଟି କ'ଣ କାଟୁଛି କିଲୋ? ଆଉ କାଟୁନି, କାନ୍ଦୁଛୁ କ'ଣ ପାଇଁ?
ଆଇସ୍କ୍ରିମ୍ ଖାଇବା ପାଇଁ ଆଉ।
ଯାହାର କରିସାରିଲାଣି ମମି।
ଜାଣିଲ ଅନିଲ ଭାଇ, ଯେତେବେଳେ କାନ ଫୋଡ଼ା ହେଲା, ପାଣି ଫାଣି ଫିଙ୍ଗିଦେଲା, କ'ଣ କ'ଣ ପାଟି କରିକି ହଟା କଲା ତ ତାଙ୍କୁ।
ନାଇଁ ନାଇଁ, ସେଟା ନାଇଁ,
ଆଉ ତାକୁ ଦେଖିଲେ ଡରୁଛି, ଏପର୍ଯ୍ୟନ୍ତ ଦେଖିଲେ ଡରୁଛି।
ପ୍ରାୟ ଗୋଟେ
ଆଉ କିଛି କରିବେନି, କିଛି କରିବେନି।
କିଏ ଲଗେଇଲା
କାନ୍ଦିଆ ମୋଡ଼ରେ ଆଉ।
ନୂଆ କାନର ମାନେ ପିନ୍ଧୁଛି ସିନା, କାନ୍ଦୁଛି ବେଶୀ। ତମ ଦୋକାନ ନେଇଗଲେ ସେ ଡେଇଁବ, ଆଉ ପିନ୍ଧିବି ନାହିଁ ବୋଲି।
ଯୋଉଥର ଆସିଲେ ତାକୁ ଦେଖିଲେ ଡରୁଛି।
ଦୀପ୍ସି, ତୁ ପିନ୍ଧିବୁ? କାନରେ ପିନ୍ଧିବୁ?
ନାଇଁ, ଡିପସି ଆହୁରି ପିନ୍ଧିବି କହୁଛି।
ଲୋକ ଗୋଟେ ବିଜାରିଆ ଆମ ଏଇଟା ଝିଅ ପିଲା ଲୋକ, କାନ କଣା କର, ନାକ କଣା କର, କି କଣା କର, ବିଜାରିଆ ଲାଗୁଛି, ଡର ଲାଗୁଛି।
ପୁଣି
କିଛି ହବ ନାହିଁ, ତୁ ଷ୍ଟ୍ରଙ୍ଗ ଆର।
వస్తే నేను వెళ్తాను పైసలు లెక్కెట్టేస్తాను.
ତୁ ଆଗରୁ ଭାବି ଦଉଛୁ ଅତ୍ୟଧିକ, ବୁଝିଲୁ?
ଗୋଟେ।
ଫାଇନାଲି ମିଷ୍ଟିର କାନ ପିନ୍ଧା ସରିଲା। କାଇଁ ଦେଖେଇଲୁ ମିଷ୍ଟି, କେମିତି ଦିଶୁଛୁ?
କାନ୍ଦି କାନ୍ଦି ପିନ୍ଧିଲା।
କାନ୍ଦି କାନ୍ଦି ପିନ୍ଧିଲା ମିଷ୍ଟି। ଦେଖ ଦେଖ, ମିରର ଦେଖ।
ଭଲ ଲାଗେ, ପିନ୍ଧିଦେଲେ।
ୱା, ବଢ଼ିଆ ଦିଶୁଛୁ।
8, 7, 6, 4, 6।
ହଁ,
ତ ସାଙ୍ଗମାନେ, ବହୁତ ସମୟର ବ୍ୟବଧାନ ପରେ ଆଉ ବହୁତ ବାଛା ବାଛି ସରିଲା ପରେ ମିଷ୍ଟିର ଫାଇନାଲି ଇୟରିଙ୍ଗସ୍ ମାନେ ଯୋଉଟା ପିନ୍ଧା ହବାର ଥିଲା ହେଇଗଲା। ମିଷ୍ଟି, ଏଠିକି ଆସିଲୁ। ବର୍ତ୍ତମାନ ବି କାନ୍ଦୁଛି, ତାକୁ ଏବେ ଲାଞ୍ଚ ଦିଆହବ ଆଇସ୍କ୍ରିମ ଗଲା ବେଳକୁ ବାଟରେ।
ଆମକୁ ଗୋଟେ ଆଇସ୍କ୍ରିମ୍ ଆଣିକିରି ଦେଇଦିଅ।
ତ ତା ପାଇଁ ଗୋଟେ ନିଆ ହେଇନି, ଦିଟା ଇୟରିଙ୍ଗସ୍ ନିଆ ହେଇଛି, ଯୋଉଟା କି ଟପ୍ସ ସେ ଘରେ ୟୁଜୁଆଲି ବି ପିନ୍ଧି ପାରିବ। ତ ଦେଖିବା ଘରକୁ ଯାଇକି କ'ଣ ନିଆ ହେଇଛି। ଗୋଟେ ତ ସେ ପିନ୍ଧିଛି, ଆଉ ଗୋଟେ କ'ଣ ଆମେ ଘରକୁ ଯାଇକି ଦେଖିବୁ। ତ ବହୁତ ସମୟ ହେଇଗଲାଣି, ଆମେ ଏବେ ଘରକୁ ଫେରିବୁ। ତ ଚାଲନ୍ତୁ ଯିବା,
ତମ ପାଇଁ କ'ଣ? ତମ ପାଇଁ କ'ଣ ପରା? ଏ ପରେ ଆସ।
ପରେ ଆସିବା।
ମୋର କିଣାକିଣି ସରିଲା, ଆମେ ଯାଉଛୁ ଏବେ ଘରକୁ। ମିଷ୍ଟି, ଏବେ କୋଉଠିକି ଯିବା?
Ice cream, ice cream.
କ'ଣ Ice cream? କାଇଁ କାଇଁ କାନକୁ ଦେଖେଇଲୁ ଟିକେ। ଏ ମା ଗୋ, ବଢ଼ିଆ ଦିଶିଲ।
ସାଙ୍ଗମାନେ, ଫାଇନାଲି ମିଷ୍ଟିର ଇଚ୍ଛା ପୂରଣ କରିବାକୁ ଯାଇକି ଆମେ ପଳେଇ ଆସିଲୁ DFC family restaurant. ମିଷ୍ଟିର ଆଉ କଣ୍ଟ୍ରୋଲଲେସ୍ ଆଇସ୍କ୍ରିମ୍ ଖାଇବା ପାଇଁ ସେ ଦୌଡ଼ିଲାଣି।
Juice.
ଚାଲନ୍ତୁ, ଆମେ ହେଲେ ତା ବାହାନାରେ ଟିକେ ଜୁସ୍ ଫୁସ୍ ପିଇକି ପଳେଇବା ଗଲା। ଆଉ
ଆସିବ, ତମ ଅର୍ଡ଼ର ଦେଲେ ଆସିବ। ଦୋକାନଟା ବଢ଼ିଆ ହେଇଛି, ମସ୍ତ, ବହୁତ ସୁନ୍ଦର ହେଇଛି।
ମେନ୍ୟୁ କଥା, ସେ ମେନ୍ୟୁ କାର୍ଡ।
ମେନୁ କାର୍ଡ଼ ମିଷ୍ଟି କି? ହଁ, ଅର୍ଡ଼ର କରେ, ଅର୍ଡ଼ର କରେ, ଅର୍ଡ଼ର କରନୁ ଫାଷ୍ଟ।
ଅର୍ଡର କିଏ ନେଉଛନ୍ତି?
ସେଲ୍ଫ ସର୍ଭିସ୍ କୁହନ୍ତୁ।
କୋଲ୍ଡ କଫି ତିନିଟା ଏଠୁ କହିବାର ଅଛି କି ପାଖ
ମାନେ ଆମେ ଜୁସ୍ ପିଆଇଛୁ। ମୋ କାନଟା କେମିତି ଲାଗୁଛି ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ କୋଉଠି କରିବେ, ସେଭ୍ କରିବେ।
ହୁଁ, ଦି ଜଣଙ୍କୁ ଯୋଉଠିକି ଆସିଲେ ହେଲେ ଖେଳ। ହଁ ସ୍ୱାତି,
ଯୋଉଠି ବି ନିଅ ତମେ, ଯୋଉ ମାନେ ଦୁନିଆର ଯୋଉ କୋଣରେ ମାରିବ, ସେମାନେ ଖେଳିବେ ହିଁ ଖେଳିବେ।
କେମିତି ଲାଗୁଛି?
ଆଇସ୍କ୍ରିମ୍ ପଲି,
ହେଲା ନା? ଆଇସ୍କ୍ରିମ୍ ମିଳିଗଲା ନା?
ମିଳିଗଲା ନା?
ଆଇସ୍କ୍ରିମ୍
ଭଲ ଲାଗୁଛି ତ? ଝିଅକୁ ଟିକେ ଦେଖ କେମିତି ହଉଛନ୍ତି। ମା ପିଇ ବୋଲছে, ଝିଅ ବି ପିଇ ବୋଲছে, କ'ଣ କରିବା କୁହ? ଇଏ ଖାଲି ଚେଞ୍ଜ କରୁଛି, ମୋଟା ସିଏ, ତାଟା ସେ, ମୁଁ ମତେ ଦେଇଛି। ଏଠି କେମିତି ଲାଗୁଛି ଲୋ?
ଲାଗୁଛି।
ଭଲ ଲାଗୁଛି ନା? ଆଇସ୍କ୍ରିମଟା ଏଇଟା ପିଇଲା ଭଲ ନେଇଗଲ। ଘାସରେ ଛଡ଼ା ହେଇଯାଇଛି ମିଷ୍ଟିକି ଡିପ୍ସିକୁ।
First time.
First time.
ନିଅ ମମି, ନିଅ।
ଭଲ ହେଲା, ଭଲ ହେଲା, କାଟିଦେଲ। ବେଶୀ ଘାସ ହେଇଯାଇଛି, କାଟିଦେ।
ସଫା ହେଇଯିବ ଭଲ।
ହେଲେ ଆମେ ମିଷ୍ଟିର କାନର ପିନ୍ଧା ସରିଲା, ଧରିକି ପଳେଇ ଆସିଲୁ କାନର। ଆଉ ମୁଁ ଗୋଟେ ପକେଟ ଧରିଛି, ଦେଖେଇଦେବି ସେଇଟା ବି।
ସମସ୍ତେ ମାନେ ମୁଁ ତ ସମସ୍ତଙ୍କୁ ପଚାରିଥିଲି ଯେ ମିଷ୍ଟିକୁ କେମିତିଟା ଭଲ ଲାଗିବ। ତ ସମସ୍ତେ ପ୍ରାୟ ମୋର ଯେତିକି ଫ୍ୟାମିଲି ମେମ୍ବର୍ସ କହିଥିଲେ ଯେ ଷ୍ଟୋନ୍। ତ ଦେଖନ୍ତୁ, ମୁଁ ଷ୍ଟୋନ୍ ବି ଧରିକି ପଳେଇ ଆସିଛି ଆଉ ସେ ଗୋଟେ ପିନ୍ଧିଛି। ଏଇଟା ଭାଇଙ୍କର ପସନ୍ଦ ଆଉ ଏଇଟା ଆପଣମାନଙ୍କ ପରାମର୍ଶରେ ମୁଁ ଧରିକି ଆସିଲି ହ୍ୱାଇଟ୍ ଷ୍ଟୋନ୍।
ଡାଡି ମୋର ପସନ୍ଦ କରିଛନ୍ତି।
ହଁ, ଏଇଟା ତ।
ହଁ, ହ୍ୱାଇଟ୍ ଷ୍ଟୋନ୍ କାନର ଆଉ ଗୋଟେ ପିନ୍ଧିଛି। ମୁଁ ଆଶା କରୁଛି ଯେ ଏଇଟା ମାନେ ସେଇଟା ତ ପିନ୍ଧିଛି, ସେ ଭଲ ଦିଶୁଛି, ଏଇଟା ବି ପିନ୍ଧିଲେ ଆହୁରି ଅତ୍ୟଧିକ ସୁନ୍ଦର ଦିଶିବ, କାହିଁକି ମାନେ ଆପଣମାନଙ୍କ ପରାମର୍ଶ ସବୁବେଳେ ବେଷ୍ଟ ଥାଏ।
କେତେ ଖୁସି ଦେଖେ।
ଦିଟା କାନରେ ଆସିଛି ନା, ସେ ବହୁତ ଖୁସି ଅଛି।
ହଁ,
ମୁଁ ତ ଚୁମାଟା ନିଅ।
ତ ସାଙ୍ଗମାନେ, ମିଷ୍ଟି ତ କାନରେ ପିନ୍ଧି ସାରିଲା ଫାଇନାଲି। ତା କାନରଟା କେମିତି ଲାଗୁଛି ଆଉ ଆପଣମାନଙ୍କ ପରାମର୍ଶରେ ଆମେ ଦିଟା କାନର ଧରିକି ପଳେଇ ଆସିଲୁ। ଦିଟା ଯାକ କେମିତି ଅଛି ପ୍ଲିଜ ଆମକୁ କମେଣ୍ଟ ଦ୍ୱାରା ଜଣେଇବେ।
ଲାଇକ୍ କରିବେ, ସବ୍ କରିବେ, ସବସ୍କ୍ରାଇବ୍ କରି ରହୁଛୁ। Bye bye.
Bye bye.